ପାର୍ଲାମେଣ୍ଟରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ଉପସ୍ଥାପନ ହୋଇଥିବା ବଜେଟ୍ରେ ମଧ୍ୟବିତ୍ତ ପରିବାର ଖୁସି ଅନୁଭବ କଲା ଭଳି ବ୍ୟବସ୍ଥା କିଛି ନାହିଁ ବୋଲି ମୁଁ ଅନୁଭବ କରୁଛି। କାରଣ ରୋଷେଇ ଗ୍ୟାସ୍, ପେଟ୍ରୋଲ ଏବଂ ନିତ୍ୟ ବ୍ୟବହାର ଜିନିଷର ଦରଦାମ ଯେପରି ଭାବରେ ବୃଦ୍ଧି ପାଇଛି, ତା'ର କୌଣସି ବ୍ୟବସ୍ଥା ନାହିଁ ବୋଲି ମୁଁ ଅନୁଭବ କରୁଛି।
ନିର୍ମଳା ସୀତାରମଣ କାଲି ଯେଉଁ ବଜେଟ୍ଟି ଉପସ୍ଥାପନ କରିଛନ୍ତି, ତେବେ ସେଥିରେ ଯଦି ବଜେଟ୍ର ଆମେ ଦେଖିବାକୁ ଯିବା ଯେ ବଜେଟ୍ଟା କିଛି ନୁହଁ, କେବଳ ଗୋଟେ ବର୍ଷଟା ଯାକ ପାଇଁ କ'ଣ ପ୍ଲାନିଂ କରିଛି ଗଭର୍ଣ୍ଣମେଣ୍ଟ, ସେ କେମିତି ଇନକମ୍ କରିବ ତ କେମିତି ଖର୍ଚ୍ଚ କରିବ, ତାର ବାସ୍ ଗୋଟେ ସର୍ଟ ଜିନିଷଟେ ସେ ଆମ ପାଖରେ ଉପସ୍ଥାପନ କଲେ। ତେବେ ଯେଉଁ ସାଧାରଣ ଲୋକଙ୍କ ଉପରେ ତ ତାର କିଛି ବିଶେଷ କିଛି ପ୍ରଭାବ ପଡ଼ିବନି, କାରଣ ନିତ୍ୟ ବ୍ୟବହାର ଜିନିଷ ଗୁଡ଼ିକ GST କାଉନସିଲ୍କୁ ପଳାଇଲା ପରେ ଆଉ ସେଥିରେ କିଛି ଜିନିଷର କେଉଁଥିରେ କେତେ ଟ୍ୟାକ୍ସ ଲାଗିବ ଆଉ କିଛି କହୁନି। ଦ୍ୱିତୀୟ କଥା ରହିଛି ଯେଉଁ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଡିଜିଟାଲକୁ ହେଇଛନ୍ତି, ଯେଉଁଟା ଗୋଟେ ଭଲ କଥା ଯେ ଡିଜିଟାଲ କ୍ଷେତ୍ରରେ ବର୍ତ୍ତମାନ ସରକାର ମାନେ ନେକ୍ସଟ ଜେନେରେସନ୍ ହେଉଛି ଡିଜିଟାଲର ଜେନେରେସନ୍, ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଉପରେ ଫୋକସ୍ କରିଛି। ଆଉ ଗୋଟେ ଯେଉଁ ବଡ଼ ପ୍ରଶ୍ନ ଆସୁଛି ଯେ ନେଟୱାର୍କ ତ ନାହିଁ, 5G spectrum କ'ଣ, ଆକ୍ଚୁଆଲି ସେଇଟା ଭୁଲ ଧାରଣା ଯେ କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟ 5G ସ୍ପେକ୍ଟ୍ରମ୍ର ବ୍ୟାଣ୍ଡୱିଥ୍ ଗୁଡ଼ାକ ବିକିକି ସେଥିରୁ ସେ ଟ୍ୟାକ୍ସ କଲେକ୍ଟ କରିବ, ଆମର ସେଥିରେ କିଛି ବି ଫରକ ନାହିଁ, କାରଣ କମ୍ପାନୀ ଗୁଡ଼ିକର ସେ ସ୍ପେକ୍ଟ୍ରମ୍ରେ ସେ ଆମକୁ 5G ସେବା ଉପଲବ୍ଧ କରିବେ। ଏମିତି ନାହିଁ ଯେ 5G ଆସିଲା ବୋଲି ଆଉ କୌଣସି ସେବା ଉପଲବ୍ଧ ହେବନି, 5G ସହିତ ଅଲଗା ସେବା ଗୁଡ଼ିକ ଉପଲବ୍ଧ ହେବ।
ବହୁତ କିଛି ଆଶା ଥିଲା ଏ କୋଭିଡ଼ ମହାମାରୀ ସମୟରେ, ଗରିବ ହେଉ, ସାଧାରଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହେଉ ବା ସହରୀ ଗରିବ ଲୋକମାନେ ଯେଉଁମାନେ ବହୁତ ବହୁତ ଖରାପ ପରିସ୍ଥିତି ଦେଇ ଗତି କରୁଛନ୍ତି, ସେମାନଙ୍କୁ ନେଇ ହେଉ, ବହୁତ କିଛି ପାଇପାରିବା ଏହି ବଜେଟ୍ରେ। କିନ୍ତୁ ବିଡ଼ମ୍ବନାର ବିଷୟ, ସେଭଳି କିଛି ବି ଦେଖାଗଲାନି। ଗୋଟେ ଗରିବଟା ଯେତେବେଳେ ଛାତି ଫଟେଇ କାନ୍ଦୁଛି, ଲୁହରେ ବୁଡ଼ି ମରୁଛି, ସେ ସମୟରେ ସରକାର ତାକୁ ଗୋଟେ ମୁରୁକି ହସ ମାରୁଛନ୍ତି। ସେ ସେଇଭଳିଆ ବଜେଟ୍। ବହୁତ ଦୁଃଖଦାୟକ ଏ ଘଟଣା। ଆମ ଦେଶର ଅର୍ଥନୀତି ଏବେ କେଉଁଠି ପହଞ୍ଚିଛି? ହଁ, ସରକାର ଏବେ ନିଯୁକ୍ତି ନେଇ ଗୋଟେ କଥା କହିଛନ୍ତି କି 5 ବର୍ଷରେ 60 ଲକ୍ଷ ସେ ନିଯୁକ୍ତି ଦେବେ। ଦେଖାଯାଉ ତା ବି ହେଡ଼ଲାଇନ୍ ହେଇକି ରହୁଛି କିମ୍ବା ତା ବି କାର୍ଯ୍ୟକାରୀ।